22, 23, 24, 16କୁ ମିଶାଇଲେ କେତେ? 25, ମାନେ 9 ଦିନ। 16, 17, 18, 19, 20, 21, 22, 23, 24, ଠିକ୍ 9 ଦିନ ହେଲା ନା ନାହିଁ ଦର୍ଶକ ବନ୍ଧୁ? ତେଣୁ 9 ଦିନ ଦିନ ସେ ତିଥି କିଛି ଆବଶ୍ୟକ ନାହିଁ। ଦଶମୀ ପଡ଼ିପାରେ, ଏକାଦଶୀ ପଡ଼ିପାରେ, ଯେଉଁ ତିଥି ପଡ଼ୁ। ସାଧାରଣତଃ ବାହୁଡ଼ାଟା ଦଶମୀରେ ପଡ଼େ ବୋଲି, ଯେହେତୁ ଦ୍ୱିତୀୟାରୁ ଦଶମୀ ହେଉଛି 9 ଦିନ, ତେଣୁ ଆମେ ସାଧାରଣ ଭାବରେ ବାହୁଡ଼ା ଦଶମୀ ବୋଲି କହିଦିଏ। କିନ୍ତୁ ଶାସ୍ତ୍ରୋକ୍ତ ବିଧାନରେ 9 ଦିନ ଗଣା ହୁଏ। ଯେଉଁ ତିଥି ପଡ଼ିବ ସେଇ ତିଥିରେ ମହାପ୍ରଭୁଙ୍କର ବାହୁଡ଼ା ନୀତି ସମ୍ପାଦିତ ହେବେ, ଯେଉଁଥିପାଇଁ ତାକୁ କୁହାଯାଏ ନବଦିନାତ୍ମିକା ଯାତ୍ରା। ଯାତାୟାତ ଦ୍ୱୟୋର ମଧ୍ୟେ ସପ୍ତାହଂ ମଣ୍ଡପେ ସ୍ଥିତି। ଗୋଟିଏ ଦିନ ଯିବେ, ଗୋଟିଏ ଦିନ ବାହୁଡ଼ିବେ, ମଝିରେ ଯେଉଁ ଦିନ ରହିଲା ସେଇଟି ହେଲା ସପ୍ତାହ ବା ଆଡ଼ପ ବିଜେ। ସେ ଯେଉଁ ମଝିରେ ଯେଉଁ 7 ଦିନ ତାକୁ କୁହାଯାଏ ସପ୍ତାହ। ଏବଂ ସେ ସପ୍ତାହରେ ମହାପ୍ରଭୁ ଆଡ଼ପ ବିଜେ କରନ୍ତି। ଏବଂ ଆମେ ଆଲୋଚନା କରୁଥିଲେ ଏଇ ଯେଉଁ 7 ଦିନ ଗୁଣ୍ଡିଚା ମଣ୍ଡପରେ ରହଣି, ସେଠି 7ଟା ମୁଖ୍ୟ କାର୍ଯ୍ୟ ହୁଏ। ଧ୍ୱଜ ପୂଜା ହୁଏ ପ୍ରତ୍ୟେକ ଦିନ। ଧ୍ୱଜ ପୂଜା ପରେ ଆଡ଼ପ ଅବଢ଼ା, ଆପଣ ଯେଉଁଟାକୁ ଆମେ ଜାଣେ ଯଜ୍ଞାନ୍ନ ବୋଲି ଯାହାକୁ କୁହାଯାଏ, ମହାରାସ ଅନୁଷ୍ଠିତ ହୁଅନ୍ତି ସପ୍ତମୀ, ଅଷ୍ଟମୀ, ନବମୀରେ। ଆପଣ ଦେଖିପାରୁଛନ୍ତି ମହାପ୍ରଭୁ ଯେଉଁ ହଲ୍ଲିସକ ନୃତ୍ୟ କରିଥିଲେ ଗୋପାଙ୍ଗନାମାନଙ୍କ ସହିତ, ମାଧବଂ ମାଧବଂ ଚାନ୍ତରା ଗୋପିକା ଗୋପିକାଂ ଗୋପିକାଂ ଚାନ୍ତରା ମାଧବ। ତେଣୁ ମାଧବ ମାଧବ, ଗୋପିକା ଗୋପିକାଙ୍କ ମଧ୍ୟରେ ମାଧବ, ମାଧବ ମାଧବଙ୍କ ମଧ୍ୟରେ ଗୋପିକା, ପ୍ରତ୍ୟେକ ଗୋପୀ ମାଧବ, ଇଏ ଏଭଳି ଯୁଗଳ ନୃତ୍ୟ ଯେଉଁଥିପାଇଁ ମହାପ୍ରଭୁଙ୍କୁ ଯୁଗଳ ମୂର୍ତ୍ତି ବୋଲି ବିଚାର କରାଯାଏ। ରାଧାକୃଷ୍ଣ ତନୁଧରୁ ବିଜୟତେ ବୃନ୍ଦାବନେ ସପ୍ରଭୁ। ତେଣୁ ରାଧାକୃଷ୍ଣ ତନୁଧର ଏଇଭଳି ଗୋପାଙ୍ଗନାମାନେ ମଧ୍ୟ ଯମୁନା ପୁଳିନରେ ମହାପ୍ରଭୁଙ୍କର ବିଳାପ କରି କିଭଳି ତାଙ୍କର ବିଭିନ୍ନ ଲୀଳାକୁ ଅଭିନୀତ କରୁଥିଲେ, ଯେଉଁଥିପାଇଁ ପ୍ରଭୁ ପ୍ରକଟିତ ହେଲେ। ତାସାମାଭିରବୁଚ୍ଛୌରି ସ୍ମୟମାନ ମୁଖାମ୍ବୁଜ ପୀତାମ୍ବରଧର ସ୍ରଗବୀ ସାକ୍ଷାନ ମନ୍ମଥ ମନ୍ମଥ। ତେଣୁ ଯେତେବେଳେ ଗୋପାଙ୍ଗନାମାନେ ବିଳାପ କରୁଥିଲେ, ଏଇଭଳି ବିଭିନ୍ନ ଲୀଳା ମହାପ୍ରଭୁଙ୍କର, ପୁତନା ମୋକ୍ଷଣ ଲୀଳା, ସକଟ ଭଞ୍ଜନ ଲୀଳା ଇତ୍ୟାଦି ବିବିଧ ଲୀଳା, ପ୍ରାୟ 15ଟି ମୁଖ୍ୟ ଲୀଳାକୁ ସେ ଅଭିନୀତ କରିଥିଲେ। ଏବଂ ସେଇ ଲୀଳା ଯେମିତି ଗୋପାଙ୍ଗନାମାନେ ଅଭିନୀତ କରିଥିଲେ, ଆଜି ଶରଧା ବାଲିରେ ମଧ୍ୟ ନୃତ୍ୟାଙ୍ଗନାମାନେ ଲୀଳା ବିଭିନ୍ନ ମହାପ୍ରଭୁଙ୍କର ବିଭିନ୍ନ ତତ୍ତ୍ୱକୁ ନେଇ, ବିଭିନ୍ନ ପ୍ରସଙ୍ଗକୁ ନେଇ ତାଙ୍କର ନୃତ୍ୟାଭିନୟକୁ ପ୍ରଦର୍ଶିତ କରୁଛନ୍ତି। ରାଧାକୃଷ୍ଣଙ୍କର ଯୁଗଳ ନୃତ୍ୟ ହେଉ, ସଖୀମାନଙ୍କର ଯୁଗଳ ନୃତ୍ୟ ହେଉ, ଗୋପିକାମାନଙ୍କର ନୃତ୍ୟ ହେଉ, ଇଏ ସବୁକୁ ପ୍ରଦର୍ଶିତ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର।